ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଧଳାପଥର ଗ୍ରାମର ପରଦା କଳା। 1936 ମସିହାରେ ଗ୍ରାମର ଉଦୟନାଥ ସାହୁଙ୍କ ଦ୍ୱାରା ପ୍ରଥମେ ପରଦା ଉପରେ ସୁନ୍ଦର କାରୁକାର୍ଯ୍ୟ ସାଧାରଣରେ ପ୍ରଶଂସିତ ହୋଇଥିଲା। ଏପରିକି ରାଜ୍ୟ ତଥା ରାଜ୍ୟ ବାହାରେ ଏହାର ଚାହିଦା ବଢ଼ିଥିଲା। ଫଳରେ ଏହି ପରଦା ବୁଣାକୁ ଏହି ଗ୍ରାମର ପ୍ରାୟ 70ରୁ ଅଧିକ ପରିବାର ଜୀବିକା ଭାବରେ ଆଦରି ନେଇଥିଲେ। 2012 ମସିହାରେ ଧଳାପଥରର ଏହି ପରଦା ଜିଆଇ ଟ୍ୟାଗ୍ ମାନ୍ୟତା ମଧ୍ୟ ପାଇଥିଲା। ହେଲେ ପରବର୍ତ୍ତୀ ଅବସ୍ଥାରେ ଏଥିପାଇଁ ସରକାରୀ ପ୍ରୋତ୍ସାହନ ଏବଂ ମାର୍କେଟିଂ ସୁବିଧା ନ ମିଳିବାରୁ ସଙ୍କଟ ଭିତରକୁ ଠେଲି ହୋଇଗଲା ପରଦା କଳା ଏବଂ ଏହାର ବୁଣାକାରଙ୍କ ଭାଗ୍ୟ। ଆଉ 70 ପରିବାର ମଧ୍ୟରୁ ଏବେ ମାତ୍ର 3ଟି ପରିବାର ଏହି କଳାକୁ ବଞ୍ଚାଇ ରଖିଥିବା ବେଳେ ଅନ୍ୟମାନେ ପରଦା ବୁଣା ବନ୍ଦ କରିଦେଇଛନ୍ତି।
ପର୍ଦ୍ଦା କଳା ତ ଏ ଗାଁର ପାରମ୍ପରିକ କଳା। ବହୁତ ପୂର୍ବରୁ 1936 ମସିହାରୁ ବୋଧେ ସେ ଆରମ୍ଭ କରିଥିଲେ। ଶ୍ରୀଯୁକ୍ତ ଉଦୟନାଥ ସାହୁ ଆରମ୍ଭ କରିଥିଲେ। ଯେଉଁ 1912 ମସିହାରେ ଜିଆଇ ଟ୍ୟାଗ୍ ପାଇଲା, ଜିଆଇ ଟ୍ୟାଗ୍ ପାଇଗଲା, ଆମେ ସମସ୍ତେ ବୁଣାକାରମାନେ ଆମେ ନିଶ୍ଚିତ ଖୁସି ହେଲୁ ଯେ ଜିଆଇ ଟ୍ୟାଗ୍ ପାଇଲା। ଆଉ ପ୍ରାୟ 60-70 ବୁଣାକାର ଏଠି ଅଛନ୍ତି, ପର୍ଦ୍ଦା ବୁଣାକାର। କିନ୍ତୁ ଜିଆଇ ଟ୍ୟାଗ୍ ପାଇଲା ପରେ ସେ ସେଇ ଭିତରେ ରହିଗଲା, ଯେଉଁଟାକି ଆଉ ବୁଣାକାରଙ୍କ ତାର ସୁବିଧା କିଛି ନାହିଁ, ସରକାରଙ୍କର କିଛି ଆଉ ୟା ଉପରେ ପ୍ରୋତ୍ସାହନ ବି ନାହିଁ। ତେଣୁ ଇଏ କଳା ଆସ୍ତେ ଆସ୍ତେ ମରିବାକୁ ପହଞ୍ଚିଲାନି। ତେଣୁ ବର୍ତ୍ତମାନ ଆଉ ଜଣେ ଦୁଇ ଜଣ ପାଇଁ ବୁଣୁଛନ୍ତି। ଇଏ ଯଦି ଆଉ ଇଏ ହେଇଗଲା ପରେ ଆଉ କେହି ବୁଣିବାକୁ କିଛି ନଥିବେ କି ନାହାନ୍ତି। ବିଭିନ୍ନ ଅସୁବିଧା କାରଣରୁ ମାର୍କେଟିଂ ଠିକ୍ ଅଛି, କିନ୍ତୁ ସରକାରୀ ପ୍ରୋତ୍ସାହନରେ ଏଇ କଳା ମୃତବତ ହେଇଗଲାଣି, ଆଉ କ'ଣ ଅଛି। ତେଣୁ ସେଥିପାଇଁ ମୋର ଅନୁରୋଧ, ସରକାର ୟା ଉପରେ ଯଦି କିଛି ଫୋକସ୍ ନ କରିବେ, ତେଣୁ ଏ କଳା ନିଶ୍ଚିତ ଭାବରେ ବୁଡ଼ିଯିବ, ଆଉ କ'ଣ ଅଛି।
ହିସାବରେ 150 ବର୍ଷ ପୂର୍ବରୁ ଏ କାମ ସବୁ ଚାଲି ଆସିଥିଲା, ଯେଉଁଟାକି ଦେଶ ବିଦେଶରେ ପୃଥିବୀ ବିଖ୍ୟାତ କହନ୍ତି ଆମ ସେ ପୂର୍ବପୁରୁଷମାନେ ଯେ ମାନେ ବିଶ୍ୱବିଖ୍ୟାତ କଳାଟା ଆମର ଯେଉଁ ପର୍ଦ୍ଦା କଳା। ଆଉ ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇ ଆଉ ବୋଧେ ନାହିଁ। ଆଗରୁ ଯେମିତି ଆଗରୁ ବୁଣାବୁଣି ହେଉଥିଲା, କିନ୍ତୁ ଏବେ ଯେଉଁ ସିଷ୍ଟମ୍ ହେଇଛି, ସୋସିଆଲ ମିଡ଼ିଆ ଯେଉଁଟା ପ୍ରଚାର ପ୍ରସାର ହେଉଛି, ସେଇଟା ବର୍ତ୍ତମାନ କାରିଗରଙ୍କୁ ବେଶୀ ସୁହାଉଛି, କିନ୍ତୁ ପ୍ରଡକ୍ସନ୍ ନାହିଁ। ଆଉ ଧୀରେ ଧୀରେ ଲୋପ ପାଇଗଲା ବର୍ତ୍ତମାନ। ଆଉ ଆମ ସେ ପର୍ଦ୍ଦା କଳା ଯେଉଁଟାକି ଜିଆଇ ଟ୍ୟାଗ୍ ପାଇଛି, ତାର କାରିଗର ବର୍ତ୍ତମାନ ଅଛନ୍ତି 2 ଜଣ, ଆଉ ଜଣେ ଦୁଇ ଜଣ ବୁଣାବୁଣି କରୁଛନ୍ତି। ଆଉ ସରକାରୀ ପ୍ରୋତ୍ସାହନ ଯଦି ଆଗରୁ କିଛି ମିଳିଥାନ୍ତା, 20-25 ବର୍ଷ ପୂର୍ବରୁ ଯଦି ମିଳିଥାନ୍ତା, ତାହେଲେ ଏ କଳାଟା ବଞ୍ଚିକି ରହିଥାନ୍ତା ବୋଧେ।
ଆଉ ଏହା ହେଉଛି ସାନପଦର ଗ୍ରାମର ବୁଣାକାରମାନଙ୍କ ଅବସ୍ଥା। ଇଏ ହେଲେ ସନ୍ତୋଷ ନାୟକ। ବାପ ଜେଜେ ଅମଳର ବେଉସାକୁ ଆଦରିଥିବା ସନ୍ତୋଷଙ୍କ ନିଜର ଜାଗା ଖଣ୍ଡେ ନଥିବାରୁ ସରକାରୀ ଜାଗାରେ ଭଙ୍ଗା ଦଦରା ଘର ଭିତରେ କୌଳିକ ବୃତ୍ତିକୁ ଆଦରି ଜୀବନ ବିତାଉଛନ୍ତି। ସମସ୍ତଙ୍କୁ ଗୁହାରି କରି ଥକି ଯାଇଥିଲେ ମଧ୍ୟ କେହି ତାଙ୍କ କଥା ବୁଝୁନାହାନ୍ତି। ଆଉ ସମାନ ଅବସ୍ଥା ବିରଞ୍ଚି ନାୟକଙ୍କର। ଯେକୌଣସି ମୁହୂର୍ତ୍ତରେ ଘର ଭୁଶୁଡ଼ି ଯିବା ଅବସ୍ଥାରେ। ଘରର କାନ୍ଥ ଖସି ପଡ଼ିଲାଣି, ଘରର ଆଜବେଷ୍ଟ ଭାଙ୍ଗି ଯାଇଛି। ଏଭଳି ଘର ଭିତରେ ଏମିତି ଅରଟରେ ସୂତା ଗୁଡ଼ାଇ ଯାହା ରୋଜଗାର ସେଥିରେ ପରିବାର ଚଳେ। ନିଜର ଅଭାବ କଥା କହି କହି ଥକିଗଲେଣି, ହେଲେ ତାଙ୍କୁ କେହି ମଧ୍ୟ ସହାୟତା କରିନଥିବାର ଅଭିଯୋଗ କରିଛନ୍ତି ବିରଞ୍ଚି। ଅନ୍ୟପଟେ ବୁଣାକାର ସଂଘର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ବୁଣାକାରମାନଙ୍କ ପାଇଁ ଅନେକ ସୁବିଧା କରିଛନ୍ତି।
ଆଜ୍ଞା, ଇଏ ହେଉଛି ଆମ ବାପା ଜେଜେବାପାଙ୍କ ଅମଳ ଘର। ଇଏ ସରକାର କହୁଛନ୍ତି, କିନ୍ତୁ ନେଉଛି କିଏ, ଦେଉଛି କିଏ? ସେ ଏ ସବୁ ପଟ୍ଟା କହିଲେ, ପଟ୍ଟା ଦିଆଗଲା। ପଟ୍ଟା ଦିଆ ପରେ କହିଲେ ତନ୍ତ ପକା। ଆଜ୍ଞା, ତନ୍ତ ପକା ଜାଗା ଆପଣ ଦେଖନ୍ତୁ ଘର ଅବସ୍ଥା, ଜାଗା ପକାଇବା କେଉଁଠି ଜାଗା ଅଛି? ମୁଁ ତନ୍ତ ପକେଇ କେଉଁଠି? ମୁଁ ଆଣିକି ଜଣେ ଏବେ ଆମ ସେକ୍ରେଟାରୀ ବାବୁ ଜଣଙ୍କୁ ପଠାଇଥିଲେ, ସେ ଆସି ଦେଖିଲେ, କହିଲେ ତୁମ ତନ୍ତ ପକାଇ ତମର ହେଇପାରିବନି। ସେ କହିଗଲେ। ପଞ୍ଚାୟତ ତରଫରୁ କେତେ ୱାର୍ଡ଼ ମେମ୍ବର, କେତେ ସରପଞ୍ଚ ସବୁ ଗଲେଣି, କିନ୍ତୁ ସମସ୍ତେ ଦେଖୁଛନ୍ତି ଆମ ଘର ଭିତରକୁ କେହି ଦେଖିବାର ନାହିଁ, ବାହାରେ ଦେଖୁଛନ୍ତି ବିରଞ୍ଚି ଭଲ, କିନ୍ତୁ ସବୁ ବାହାରେ ବାହାରେ ଯାଉଛନ୍ତି।
ନିଶ୍ଚିତ ଭାବେ ତା ମାନେ ସେ ଆମର ବୁଣାକାର ଭାଇ ଭଉଣୀମାନେ ଯେନ୍ ବଞ୍ଚିତ ରହୁଛନ୍, ଆପଣମାନେ ଯେଉଁ କ୍ୱେଶ୍ଚନ୍ କରୁଛନ୍, ସେଥିର ଉପରେ ମୁଇଁ ଗୁରୁତ୍ୱ ଦେବି ଆଉ ତାଙ୍କୁ କେମିତି ପୁନର୍ଜୀବିତ କରାଯିବ ସେ ଦିଗରେ ଚେଷ୍ଟା କରିବି।
ଏମାନଙ୍କ ଭଳି ଅନେକ ବୁଣାକାର ଆଜି ବିତାଉଛନ୍ତି ଦୁର୍ବିସହ ଜୀବନ। ଆଉ ସରକାର କହୁଛନ୍ତି ବୁଣାକାରମାନଙ୍କ ପାଇଁ ଅଛି ମାଳମାଳ ଯୋଜନା, କିନ୍ତୁ ଏଠାରେ ପ୍ରଶ୍ନ, ଏ ଯୋଜନା କାହା ପାଇଁ ଆଉ କାହା ସ୍ୱାର୍ଥରେ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।